ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଶୋଇ ବ୍ଲକରେ ସାଧାରଣ ସଭା କରିବେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜଳସମ୍ପଦ ବିଭାଗର ଦୁଇଟି ପ୍ରକଳ୍ପ, ପାନୀୟ ଜଳ ବିଭାଗର 133ଟି ପ୍ରକଳ୍ପ, ପୂର୍ତ୍ତ ବିଭାଗର ଗୋଟିଏ ପ୍ରକଳ୍ପ, ଗ୍ରାମ୍ୟ ଉନ୍ନୟନ ବିଭାଗର ଗୋଟିଏ ପ୍ରକଳ୍ପ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୋଟ 2500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ଆଜି ବିଶୋଇ ବ୍ଲକରେ ସାଧାରଣ ସଭା କରିବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ତା ଭିତରେ ରହିଛି ଜଳସମ୍ପଦ ବିଭାଗର ଦୁଇଟି ପ୍ରକଳ୍ପ ଏବଂ ପାନୀୟ ଜଳ ବିଭାଗର 133ଟି ପ୍ରକଳ୍ପ, ପୂର୍ତ୍ତ ବିଭାଗର ଗୋଟିଏ ପ୍ରକଳ୍ପ ରହିଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଗୋଟିଏ ପ୍ରକଳ୍ପ ରହିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 2500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଭିଜିତ ମହାନ୍ତି ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଅଭିଜିତ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଆଉ କ'ଣ ସୂଚନା ଆସିପାରୁଛି ଏବେ?
ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ଆଜି ଶେଷ ଦିନ ଏବଂ
ରାତ୍ରିଯାପନ କରିଛନ୍ତି ଏବଂ ବର୍ତ୍ତମାନ ଆମେ ଯୋଉଠି ସଭାସ୍ଥଳରେ ଅଛୁ, ଇଏ ବିଶୋଇ ବ୍ଲକର ଧରଣୀଧର ସ୍କୁଲର ଖେଳ ପଡିଆ ଏବଂ ଏଇ ପଡିଆରେ ଆସିବେ ଆଉ ଅଳ୍ପ ସମୟ ପରେ।
ଧର
220.13 କୋଟି ଟଙ୍କାର 185ଟି ପ୍ରକଳ୍ପ କେବଳ ବିଶୋଇ ବ୍ଲକ ପାଇଁ ଏଠି ଅଛି। ଏଇ କାର୍ଯ୍ୟକ୍ରମକୁ ସେ କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଆଉ କିଛି ପ୍ରକଳ୍ପର ସେ ଭିତ୍ତିପତ୍ର ସ୍ଥାପନ କରିବେ ଏବଂ ଏଭଳି ଭାବେ ଗୋଟେ ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି ଆସିଛନ୍ତି। ଏବଂ ଯଦି ମୁଁ ମନେ ପକେଇ ଦେବାକୁ ଚାହିଁବି ଯେ ଗୋଟିଏ ମାସ ଭିତରେ ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଇଏ ହେଉଛି ଦ୍ୱିତୀୟ ଗସ୍ତ। ଗତ ଏପ୍ରିଲ 16 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଶ୍ୱକର୍ମା କନକ୍ଲେଭକୁ ନେଇକି ଏମଏସଏମଇକୁ କେମିତି ଜିଲ୍ଲାରେ ଆହୁରି ସୁଦୃଢ କରାଯାଇପାରିବ ସେଭଳି ଗୋଟେ ପ୍ରୋଗ୍ରାମ ନେଇକି ଆସିଥିଲେ। ଆଉ ଆଜି ପୁଣି ଗତକାଲି ପଣ୍ଡିତ ରଘୁନାଥ ମୁର୍ମୁଙ୍କର 120ତମ ଜନ୍ମ ଜୟନ୍ତୀ ସହିତ ବିଷୟ
କାଲି ପଣ୍ଡିତ ରଘୁନାଥ ମୁର୍ମୁଙ୍କର 120ତମ ଜନ୍ମ ଜୟନ୍ତୀ ସହିତ ବିଶୋଇ ବ୍ଲକରେ ଏଇ ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଖାପାଖି 450 କୋଟି ଟଙ୍କାର। ଟିକେ ପ୍ରତିକ୍ରିୟା ଅଛନ୍ତି, ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୃଷ୍ଣଚନ୍ଦ୍ର ମହାପାତ୍ର ସାର୍, ଆପଣ କୁହନ୍ତୁ ଯେ ଇଏ ଦ୍ୱିତୀୟ ଗସ୍ତ ଗୋଟିଏ ମାସ ଭିତରେ, ଏପ୍ରିଲ ମାସରେ ପୁଣି ଆସିଥିଲେ, ଗୋଟେ ଗିଫ୍ଟ ନେଇକି ଆସିଥିଲେ, ଏଥର ପୁଣି ଆଉ ଅଧିକା ଗିଫ୍ଟ ନେଇକି ଆସିଛନ୍ତି। ମୟୂରଭଞ୍ଜକୁ କାହିଁକି ଫୋକସରେ ରହୁଛି ଆଉ ଏଇ ଯୋଉ ଆଜିର କାର୍ଯ୍ୟକ୍ରମ ଯାହା ଉନ୍ନୟନମୂଳକ କାମ ଅଛି, ତାପରେ ୟାର ରୂପରେଖ କଣ ହବ?
ଏ ହେଲା ଘାଟିର ସମ୍ପ୍ରସାରଣ ଆରମ୍ଭ ହେଇଛି। ବଡ଼ ବଡ଼ କଥା କହୁଛି। ଏୟାରପୋର୍ଟ ଦୁଇଟା, ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ଏୟାରପୋର୍ଟ, ଗୋଟେ ରାଇରଙ୍ଗପୁର ଆଉ ଗୋଟେ ହେଲା ରାସଗୋବିନ୍ଦପୁର ଅମରଦାରେ। ଏବଂ ବିଭିନ୍ନ ପ୍ରକଳ୍ପ, ନୂଆ ନୂଆ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାରେ ହଉଛି। କାଲି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ 220 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ତାଙ୍କ ଲିପିର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ଘୋଷଣା କଲେ ଏବଂ ଏକ ବର୍ଷ ପାଳନ ତାଙ୍କର ଏଇ ଜନ୍ମତିଥିକୁ, ତାଙ୍କର ଇଏ ତିଥିକୁ ବର୍ଷ ଧରିକି ପାଳନ କରାଯିବ ସରକାରୀ ସ୍ତରରେ। ଏପରି ବିଭିନ୍ନ ଯୋଜନା ମଧ୍ୟ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଇଏ ବିକାଶର ରଥ ଦୌଡ଼ିଛି, ଦୌଡ଼ିବ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ ଫୋକସରେ ରଖିଛି ଏଇ ବିଜେପି ସରକାର ଆସିବା ଦିନ। 50 କୋଟି ଟଙ୍କା ପଣ୍ଡିତ ରଘୁନାଥ ମୁର୍ମୁଙ୍କର
ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଦୁଇଦିନିଆ ଗସ୍ତ ରହିଛି ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। 2500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଅଭିଜିତ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।